ଏବେ ଆମେ ପାକିସ୍ତାନର ଗୋଟେ ଫ୍ରେଣ୍ଡଲି ନେଚର ଦେଖୁଥିଲେ। ପାକିସ୍ତାନ ସରକାର ଏମିତି ଷ୍ଟେଟମେଣ୍ଟ ଦେଇଥିଲେ, ଯେଉଁଠିକି ସେମାନେ ଭାରତକୁ ଇନଭାଇଟ୍ କରୁଥିଲେ ଯେ ପାକିସ୍ତାନ ଭିତରେ ଆପଣ ରୋଡ଼ ତିଆରି କରିପାରିବେ। କିନ୍ତୁ ଦେଖନ୍ତୁ, ଯେତେବେଳେ ଏଇ ଷ୍ଟେଟମେଣ୍ଟ ଇମରାନ ଖାନ ଦେଇସାରିଲେ, ତାର 24 ଘଣ୍ଟା ପରେ ପରେ ପାକିସ୍ତାନର ଫରେନ୍ ଆଫେୟାର୍ସ ମିନିଷ୍ଟର ଆସୁଛନ୍ତି ଲାଇଭ୍ ଏବଂ ସିଏ କହିଲେ ଯେ ଭାରତ ଯେଉଁ 370 ଆର୍ଟିକେଲଟାକୁ ଆବ୍ରୋଗେଟ୍ କରିଦେଇଛି, ତାକୁ ଯଦି ଭାରତ ପୁଣି ଥରେ ନ ଲଗେଇ ଦିଏ, ତାହେଲେ ଆମେ ଭାରତ ସହିତ ଟ୍ରେଡ୍ କରିବୁ ନାହିଁ। ତ ଯେଉଁଟାକି ଗୋଟେ ଇମ୍ପସିବୁଲ୍ କଥା। ଭାରତ କେବେ ହେଲେ 370ଟାକୁ ଲଗେଇବ ନାହିଁ, ଯେଉଁଟାକି ଭାରତ ଆବ୍ରୋଗେସନ୍ କରିସାରିଲାଣି ବହୁତ ପୂର୍ବରୁ। ତ ସେଥିପାଇଁ ପାକିସ୍ତାନ ମଧ୍ୟ ଏଠି ଭାରତ ବିରୁଦ୍ଧରେ ଗୋଟେ ଷ୍ଟେପ୍ ମଧ୍ୟ ଉଠେଇଛନ୍ତି। ଏବେ ଆମେ ଦେଖୁଛେ କ'ଣ ନା ପାକିସ୍ତାନ ଟର୍କିର ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂ କି ମାର୍ଚ୍ଚ 27ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ତାଙ୍କର ଏ ମିଟିଂ ଚାଲିଥିଲା। ସେ ମିଟିଂରେ ସେମାନେ ଅନେକ ଗୁଡ଼ିଏ ଡିଫେନ୍ସ ରିଲେଟେଡ୍ ସେମାନେ ଟକ୍ କରିଛନ୍ତି ଏବଂ ସେ ଡିଫେନ୍ସ ରିଲେଟେଡ୍ ଟକ୍ରେ ମେଜର ଫୋକସ୍ ତାଙ୍କର ଥିଲା ପରମାଣୁ ବା ନ୍ୟୁକ୍ଲିୟର ୱେପନ୍ସକୁ ନେଇକି। ଏଠି ଯଦି ଆମେ ଆଉ ଟିକେ ଡିଟେଲରେ ଦେଖିବା, ତାହେଲେ ଏଠି ଆମକୁ ଜାଣିବାକୁ ମିଳିବ ଯେ ପାକିସ୍ତାନ ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ୍ସର ଯେଉଁ ଟେକ୍ନୋଲୋଜି ରହିଛି, ତାକୁ ବର୍ତ୍ତମାନ ଟର୍କିକୁ ପ୍ରୋଭାଇଡ଼ କରୁଛି। ତ ଆପଣଙ୍କର ଏଇଠି ଗୋଟେ ପ୍ରଶ୍ନ ଆସିବ ଯେ ଟର୍କିକୁ ସେମାନେ କାହିଁକି ପ୍ରୋଭାଇଡ଼ କରୁଛନ୍ତି? ପ୍ରଥମ ପଏଣ୍ଟ, ଟର୍କି ହେଉଛି ତାଙ୍କର ବହୁତ ବଡ଼ ଫ୍ରେଣ୍ଡ ଏବଂ ଟର୍କି ବର୍ତ୍ତମାନ ଭାରତର ଗୋଟେ ଏନେମି ବା ଭାରତର ଗୋଟେ ସେମାନେ ଶତ୍ରୁ ଏବଂ ଭାରତକୁ ଦୁର୍ବଳ କରିବାକୁ ହେଲେ ଟର୍କିକୁ ସେମାନଙ୍କୁ ପାୱାରଫୁଲ୍ କରିବାକୁ ହିଁ ପଡ଼ିବ। ଏଠି ସେମାନେ ଏକୁଟିଆ ନାହାନ୍ତି, ମାନେ ଦୁଇ ଜଣ ଦେଶ ଏଠି ଏକୁଟିଆ ନାହାନ୍ତି। ବର୍ତ୍ତମାନ ତାଙ୍କ ସହିତ ଚାଇନା ମଧ୍ୟ ମିଶି ସାରିଲାଣି। ଚାଇନା ତାଙ୍କୁ ନିଜର ଫାଇଟର ଜେଟ୍ର ଟେକ୍ନୋଲୋଜି ପ୍ରୋଭାଇଡ଼ କରୁଛି ଏବଂ ଟର୍କି, ପାକିସ୍ତାନ ଏବଂ ଚାଇନା ମିଶିକି ବର୍ତ୍ତମାନ ଗୋଟେ ଏମିତି ଫାଇଟର ଜେଟ୍ ତିଆରି କରିବେ, ଯାହାକି ବୋଧ ହୁଏ ସିକ୍ସଥ ଜେନେରେସନ୍ର ହେଇପାରେ। ତ ବର୍ତ୍ତମାନ ଟର୍କି ଏତେ ତଳକୁ ଖସିଯାଇଛି, ଆପଣମାନେ ଇମାଜିନ୍ କରିପାରିବେନି। ଦେଖନ୍ତୁ, ସେମାନେ କ'ଣ କରିଛନ୍ତି ନା ନିଜର ପଇସା ଦିଆ ଟେରୋରିଷ୍ଟମାନଙ୍କୁ, ମାନେ ଟର୍କି ନିଜର ପଇସା ଦିଆ ଟେରୋରିଷ୍ଟମାନଙ୍କୁ ବର୍ତ୍ତମାନ ସିରିଆ, ଆଫଗାନିସ୍ତାନ ଏରିଆକୁ ପଠାଉଛନ୍ତି। ତ ଆପଣଙ୍କର ଏଇଠି ପ୍ରଶ୍ନ ମଧ୍ୟ ରହିବ ଯେ କାହିଁକି ସେମାନେ ଏମିତି କରୁଛନ୍ତି କାହିଁକି? ଦେଖନ୍ତୁ, ଏଇ ଜିନିଷକୁ ବୁଝିବାକୁ ହେଲେ ଆମକୁ ଗୋଟେ ଜିଓ ପଲିଟିକାଲ ଇସ୍ୟୁକୁ ମଧ୍ୟ ବୁଝିବାକୁ ପଡ଼ିବ, ଯାହାକି ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଅଛି। ଆପଣ ଜାଣିଛନ୍ତି ଯେ ପାକିସ୍ତାନର ବହୁତ ବଡ଼ ଶତ୍ରୁ ହେଉଛି ଆଫଗାନିସ୍ତାନ ଏବଂ ଆଫଗାନିସ୍ତାନକୁ ସେମାନେ ଯଦି ଦୁର୍ବଳ କରାନ୍ତି ଏବଂ ସିମିଲାର ୱେରେ ଯଦି ପାକିସ୍ତାନକୁ ସେମାନେ ଷ୍ଟ୍ରଙ୍ଗ କରାନ୍ତି, ତାହେଲେ ହିଁ ଟର୍କି ଏବଂ ପାକିସ୍ତାନ ଭିତରେ ଯେଉଁ ବି ଫ୍ରେଣ୍ଡସିପ୍ ଅଛି, ସେଇଟା ଆଉ ଗୋଟେ ନେକ୍ସଟ ଲେଭେଲକୁ ଯାଇପାରିବ। ତେଣୁ ଟର୍କି ଏପଟେ ପାକିସ୍ତାନଠୁ ନ୍ୟୁକ୍ଲିୟର ୱେପନ୍ସ ନେଉଛି ଏବଂ ଇନ୍ ରେସ୍ପନ୍ସ ବା ଆମେ କହିପାରିବା ଯେ ପାକିସ୍ତାନକୁ ଦେଉଛି ସିଏ କ'ଣ ନା ଦେଉଛି କ'ଣ ନା ଟେରରିଷ୍ଟମାନଙ୍କୁ ପଠେଇକି ଆଫଗାନିସ୍ତାନକୁ ଦୁର୍ବଳ କରାଉଛି। ତ ବୁଝିପାରୁଛନ୍ତି କେତେ ମାନେ ତଳକୁ ସେମାନେ ଖସି ଯାଇଛନ୍ତି? ମାନେ ଗୋଟେ ଦେଶକୁ ଦୁର୍ବଳ କରିବା ପାଇଁ ନିଜର ପଇସା ଦିଆ ଗୁଣ୍ଡା ବା ପଇସା ଦିଆ ଟେରରିଷ୍ଟମାନଙ୍କୁ ସେମାନେ ସେଠିକି ପଠାଉଛନ୍ତି। ତ ଦେଖାଯାଉ ଆଗାମୀ ଭବିଷ୍ୟତରେ କ'ଣ ହେଉଛି। ଆଶା କରିବି ଯେ ଭାରତ ଏମାନଙ୍କର ଯେଉଁ ପ୍ଲାନିଂ ଏମାନେ କରୁଛନ୍ତି, ତାର କଡ଼ା ଜବାବ ଆଗାମୀ ଭବିଷ୍ୟତରେ ନିଶ୍ଚିତ ରଖିବ ଏବଂ ଭାରତ ଏମିତି ଟେକ୍ନୋଲୋଜି ସହିତ ଆସିବ, ଯାହାକି ସେମାନଙ୍କର ମୁହଁକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଉଥିବ। ତ ଦେଖିବା ଆଗାମୀ ଭବିଷ୍ୟତରେ ଆମକୁ କ'ଣ ଦେଖିବାକୁ ମିଳୁଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ଡିଟେଲ୍ ଭଲ ଭାବରେ ବୁଝିପାରିଥିବେ। ରହୁଛି। ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚିତ ଆପଣ ପହଞ୍ଚାଇବେ। ନମସ୍କାର।